ଅନୁଗୁର ପଞ୍ଚାୟତ ଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଦୁର୍ଗମ ନଦୀମୁଠା ଅଞ୍ଚଳ କେଡ଼ିପଦର ଗ୍ରାମଠାରେ ପୂର୍ବତନ ସରପଞ୍ଚ ୟାକୁବ ମାଝୀଙ୍କ ନେତୃତ୍ୱରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାଇନରିଟି ସେଲ୍ ଉନ୍ନୟନ ଉପଦେଷ୍ଟା ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅଧ୍ୟକ୍ଷ ଗାବରା ତିରୁପତି ରାଓ, ବିଜେଡ଼ି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ଆଦିବାସୀ ଉନ୍ନୟନ ଜିଲ୍ଲା ଅଧ୍ୟକ୍ଷା ମାରିୟମ ରଇତ, ବ୍ଲକ ସଭାପତି ଜହନ ମାଝୀ, ଏଡିସି ସଦସ୍ୟ ଜେମ୍ସ ରାଇକା ପ୍ରମୁଖ ଯୋଗଦାନ କରିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଅଞ୍ଚଳର ବରିଷ୍ଠ ବିଜେଡ଼ି କର୍ମୀମାନେ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ଗାଁ ଛକଠାରେ ସ୍ୱାଗତ କରି ସେଠାରୁ ବାଜା ରୋଷଣୀ ସହ ମିଶ୍ରଣ ପର୍ବ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ପରେ ଅଞ୍ଚଳର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ଶପଥ ନେଇ ବିଜେଡ଼ିରେ ଯୋଗଦାନ କରିଥିଲେ। ସେମାନଙ୍କୁ ବିଜୁ ଜନତା ଦଳର ଉତ୍ତରୀୟ ଦେଇ ସାମିଲ କରାଯାଇଥିଲା। ତା ସହ ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଡାଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରେମା ମାଝୀ ପରିଚାଳନା କରିଥିବା ବେଳେ ବିଜେଡ଼ି କର୍ମୀ ମସିୟ ମାଝୀ, ଏନସ ରଇତ, ଓବେଦ ମାଝୀ, ସୂର୍ଯ୍ୟ ପରାଗ ଛିଞ୍ଚାଣୀ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
କଂଗ୍ରେସରୁ ବିଜେପିରୁ ଆସିକି ଏଠି ମିଶ୍ର ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଆମେ ଏଇ ଅଞ୍ଚଳବାସୀକି ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ସେମାନଙ୍କୁ ଆମେ ବୁଝେଇନୁ କି ବୁଝେଇବା ପାଇଁ ଚେଷ୍ଟା କରିନୁ। ଆମର ଟିମ୍ ଆଜି ଗଜପତି ଜିଲ୍ଲାରୁ ଅଚାନକ ଗାଁ ଗସ୍ତରେ ଆସିଥିଲୁ। ସେମାନେ ଯେଉଁମାନେ ଆମର ହାୟର ଅଥରିଟି ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ସଭାପତି କି ଅବଜର୍ଭ ଯେଉଁମାନେ ଆସିଛନ୍ତି, କିନ୍ତୁ ଆମେ ଅଚାନକ ଗସ୍ତ କଲାକୁ ସେମାନଙ୍କର ଆଜି ଗୋଟେ ସେମାନେ ମିଶ୍ରଣ ପର୍ବ ହଠାତ୍ ସେମାନେ ଚାହିଁଲେ ମିଶିବା ପାଇଁ। ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଏଇଟା ଜଣେଇନୁ, କିନ୍ତୁ ଏବେ ଜଣାଉଛୁ, ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆପଣମାନେ ଦେଖୁଛନ୍ତି। ତେଣୁ ଆଉ ନିଶ୍ଚିତ ଭାବେ ଏଇ ଗାଁ ଗଣ୍ଡାର ଲୋକ ଆଜି ଜାଣିଛନ୍ତି ନବୀନ ସରକାରର ନୀତି ଆଦର୍ଶ ଆଉ ବିକାଶକୁ ଦେଖିକି ଆଜି ଏ ଜାଗାକୁ ଆସିଛନ୍ତି। ଧନ୍ୟବାଦ।